ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତିକୁ। ତ ଭିଡ଼ିଓଟି ଆଜି ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ତ ଏଠି ଦେଖନ୍ତୁ, ନାନୁ ବସିକି ନଟିଆ ଦେଖୁଛି ତା ବାବା ମୋବାଇଲରେ। ଆଉ ତାର ଜ୍ୱର ଛାଡ଼ିଗଲା ସେଦିନଟା ହେଲା, ତା ପରଦିନ ସକାଳୁ ଟିକେ ନାକୁ ଥିଲା, ତାପରେ ମେଡ଼ିସିନ ଖାଇଲା ପରେ ତାର ଜ୍ୱରଟା ପୁରା ଛାଡ଼ି ଯାଇଛି। କିନ୍ତୁ ଗୁନୁକୁ ଏବେ ଜ୍ୱର ହେଉଛି, ତ ସେଠି ଶୋଇଛି। ତା ବାବା ଏଠି ଡ୍ୟୁଟି ଯିବା ପାଇଁକା ଖାଉଛନ୍ତି ଆଉ ତାଙ୍କ ଟିଫିନ୍ ବି ଲଞ୍ଚ ବକ୍ସ ରେଡ଼ି କରିଦେଇଛି, ସେ ନେଇକି ଯିବେ ଖାଇସାରିଲେ। ଆଉ ଗୁନୁର କ୍ଲାସ୍ ଟାଇମ୍ ହେଇନି, ତ ସେଠି ଗଡ଼ୁଛି। ଆଉ ମୁଁ କହିଲି ଏମିତି ଟିକେ କ୍ଲାସ୍ କରିଦେ, ଘରେ ତ କରିବା କଥା, କେଉଁ ସ୍କୁଲ ଯାଉଛି ନା କ'ଣ। ତ ସେଇଠି ଆଉ ଟିକେ ସମୟ ଗଲେ କ୍ଲାସ୍ କରିବ। ଆଉ ତା ବାବା ବି ଖାଇକି ଡ୍ୟୁଟି ଯିବେ। ଗଲା ପରେ ମୁଁ ମୋର ବାକି କାମ ଯେମିତି ଦିନ ଯାକର ଯାହା ଯେମିତି କାମ ଷ୍ଟାର୍ଟ କରିବି। ଆଉ ତ ଏଠି ତାକୁ ନାନୁ କହିଲି ଟିକେ ଟାଟା କରେ, ଟାଟା କରୁଛି, ଫ୍ଲାଇଂ କିସ୍ ଦେଉଛି। ଦେଖନ୍ତୁ କେମିତି ଦେଖୁଛି ବସିକି। ନଟିଆ ନାଁ ଶୁଣିଲା ମାନେ ଯେଉଁଠି ଥିବ ଦୌଡ଼ିକି ପଳେଇ ଆସୁଛି। ତ ଏଠି ସେ ନଟିଆ ଦେଖୁଛି। ତା ବାବା ତାଠୁ ଦେଖନ୍ତୁ, ଡ୍ୟୁଟି ଟାଇମ୍ ହେଇଗଲା, ଯିବେ ବୋଲିକା ତା ମୋବାଇଲ ନେଇଗଲେ, କେମିତି ମୁହଁ କରି କେମିତି ବସିଛି ଦେଖନ୍ତୁ, ପୁରା ରାଗିକି ରୁଷିକି ଅଛି। ତା ବାବା ଯେତେ ଟାଟା କଲେ ଗଲାବେଳେ ବି ଟାଟା କଲାନି କି କିଛି ନାହିଁ, ପୁରା ମୁହଁଟାକୁ ଏଡ଼େ ବଡ଼ କରିକି ବସିଛି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦିରୁ ଜଲ୍ଦି ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଢେର ସାରା କମେଣ୍ଟ କରିବେ। କମେଣ୍ଟ ଯେମିତି ହେଲେ କରିବେ କମେଣ୍ଟ ବକ୍ସରେ। ସବୁବେଳେ ମୁଁ କହୁଛି ଆପଣମାନଙ୍କୁ, କମେଣ୍ଟ କରିବେ, କମେଣ୍ଟ କରିବେ ଏବଂ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ବର୍ତ୍ତମାନ ତାର 2ଟା କ୍ଲାସ୍ ସରିଲାଣି, ମ୍ୟାଥ୍ କ୍ଲାସ୍ଟା ଚାଲିଛି। ତ ମ୍ୟାଥ୍ରେ ଯେମିତି ଅଧିକ ଟିକେ ଦେଇଛନ୍ତି ଲେଖିବାକୁ, ତ ବସିକି ଲେଖିପାରିବେନି। କହିଲା ମାମା ଟିକେ ଲେଖିଦେ, ତ ମୁଁ ଏଠି ତାର ଲେଖିଦେଉଛି। ତ ଲେଖି ସାରିଲେ ଯିବି ଠାକୁର ପୂଜା ହେରିକା କରି ବାକି କାମ ଷ୍ଟାର୍ଟ କରିବି। ଆଉ ତ ମୁଁ ଆଜି ଆପଣମାନଙ୍କୁ ଦହି ଭେଣ୍ଡି ରେସିପି ଦେଖେଇବି। ତ ଦହି ଭେଣ୍ଡି ରେସିପି ଦେଖାଇବା ପାଇଁକା ଏଠି ମୁଁ ଦେଖନ୍ତୁ ଗ୍ୟାସ୍ରେ କରେଇ ବସେଇ ଦେଇଛି। କରେଇଟା ମୋର ବର୍ତ୍ତମାନ ଗରମ ହେଇଯାଇଛି। ସେଥିରେ ମୁଁ ସୋରିଷ ତେଲ ଦେଇଛି 2 ଚାମଚ। ତେଲଟା ତାତିଯିବା ପରେ ସେଥିରେ କ'ଣ କରିବି ନା, ଭେଣ୍ଡିକି ଯେଉଁ କାଟିକି ରଖିଥିଲି, ଭେଣ୍ଡିକି 3 ଖଣ୍ଡ ଲେଖା କରି ଏମିତି କାଟିକି ରଖିଛି, ତ ତାକୁ ପକାଇକି ବର୍ତ୍ତମାନ ଭାଜିବି। ତ ଭେଣ୍ଡିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି, ହଳଦୀ ପକାଇଦେବି ଏବଂ ଭେଣ୍ଡିଟାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବି। ତ ଏମିତି ଦେଖନ୍ତୁ, ବର୍ତ୍ତମାନ ଭେଣ୍ଡିଟାକୁ ମୁଁ ଭାଜୁଛି। ଭେଣ୍ଡିଟା ଭାଜିଗଲା ପରେ ବର୍ତ୍ତମାନ ତା ଦହିଟାକୁ ପ୍ରସ୍ତୁତ କରିବା।
ଯେହେତୁ ଦହି ଭେଣ୍ଡି ବନେଇବି, ତ ଦହି ତ ନିହାତି ଭାବରେ ଦରକାର। ତ ଦେଖନ୍ତୁ, ଏଠି ମୁଁ ଗୋଟେ ବେଲାରେ କ'ଣ କରିଛି ନା 1.5 କପ୍ ଖଣ୍ଡେ ଦହି ନେଇଯାଇଛି। ସେଥିରେ ଟିକେ ହଳଦୀ ପକାଇଦେଲି ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଏବଂ ବେସନ ବଡ଼ 2 ଚାମଚ ପକାଇଦେବି। ପକାଇକି ଆକୁ ଭଲସେ ଫେଣ୍ଟିବି, ଯେମିତି କିଛି ଲମ୍ସ ନ ରହିବ। ତାପରେ ଫେଣ୍ଟିଲା ପରେ ଦହି ଆଉ ବେସନଟା ଭଲସେ ମିଶିଗଲା ପରେ ସେଥିରେ ମୁଁ କ'ଣ କରିବି ନା ପାଣି ଦେବି। ମୋର ଯେତିକି ପାଣି ଦରକାର ସେ ଅନୁସାରେ ପାଣି ଦେବି। ତ ପାଣି ଦେଇକି ତାପରେ କ'ଣ କରିବି ନା ତାର ଯେଉଁ ଭେଣ୍ଡିଟାକୁ ଯେଉଁ ଭାଜିକି ରଖିଥିବି ତାକୁ କାଢ଼ିଦେବି। କାଢ଼ି ଦେଇକି ତାର ବର୍ତ୍ତମାନ ଦେଖନ୍ତୁ, ଭେଣ୍ଡିଟା ଭାଜି ହେଇଯାଇଛି ମୋର ଭଲସେ ଲାଲ ହେଇକି। ତ ଭେଣ୍ଡିଟାକୁ ବର୍ତ୍ତମାନ କାଢ଼ି ଦେଉଛି। କାଢ଼ି ଦେଇକି ସେ କଡ଼େଇରେ ମୁଁ ସେ କ'ଣ କରିବି ନା ସେ ଯେଉଁ ଦହି ଆଉ ବେସନର ଘୋଳଟା ବନେଇଥିବି ତାକୁ ବର୍ତ୍ତମାନ ଦେଇକି କଡ଼େଇରେ ଘାଣ୍ଟିବି। କ'ଣ କଣ୍ଟିନ୍ୟୁସଲି ଘାଣ୍ଟିଏ, ନହେଲେ ଦହିଟା ଛିଣ୍ଡିଯିବ ଏବଂ ବେସନ ଠାଟା ହେଇଯିବ, ଦହି ଠାଟା ହେଇଯିବ, ସବୁ ଅଲଗା ଅଲଗା ହେଇଯିବ। ତ ତେଣୁ ଆକୁ କ'ଣ କରିବେ ନା କଡ଼େଇରେ ଯେମିତି ପକାଇବେ, ପକାଇକି ମାନେ ସେମିତି ଘାଣ୍ଟିବେ, ଲଗାତାର ଘାଣ୍ଟିବେ ଯେମିତିକା ଫୁଟିଲା ପର୍ଯ୍ୟନ୍ତ। ଯେମିତି ଗୋଟେ ଥର ଫୁଟିଯିବ ତାପରେ ଆଉ ନ ଘାଣ୍ଟିଲେ ଚଳିବ, ଫାଟିବନି। କିନ୍ତୁ ଫୁଟିଲା ପର୍ଯ୍ୟନ୍ତ ତାକୁ ପୁରା ଏମିତି କଣ୍ଟିନ୍ୟୁସଲି ଘାଣ୍ଟିବେ। ତ ଦେଖନ୍ତୁ, ମୁଁ ଏଠି ସେମିତି ଘାଣ୍ଟୁଛି ତାକୁ। ବର୍ତ୍ତମାନ ମୋର ଫୁଟିଗଲାଣି ବେସନ ଦହିଟା। ମୁଁ ସେଥିରେ କ'ଣ କରିବି ନା ସେ ଭେଣ୍ଡି ତକ ପକାଇଦେବି, ଯେଉଁ ଭାଜିକି ରଖିଥିବି ଭେଣ୍ଡି ତକ ତାକୁ ପକାଇଦେବି। ତ ବର୍ତ୍ତମାନ ସେଥିରେ ଛୁଙ୍କ ଲଗାଇବା। ତ ଛୁଙ୍କ ଲଗାଇବା ପାଇଁ ମୁଁ ଟିକେ କ'ଣ କରିଛି, ତଡ଼କା ପ୍ୟାନ୍ ବସେଇଛି। ସେଥିରେ 2ଟା ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଏବଂ ଯେଉଁ ରସୁଣ ଛେଚିକି ରଖିଥିଲି ତାକୁ ପକାଇ ଦେଇଛି। ରସୁଣ ଟିକେ ଅଧିକ ପକାଇବେ ଏବଂ ଆପଣମାନଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଅଛି ତ ଭୃସଙ୍ଗ ପତ୍ର ଯେମିତି ହେଲେ ପକାଇବେ। ମୋ ପାଖେ ସରିଯାଇଥିଲା ତ ମୁଁ ପକାଇନି। ତାପରେ କ'ଣ କରିବେ ନା ରସୁଣ ଫସୁଣ ସବୁ ଫୁଟିଗଲା ପରେ ସେଥିରେ ଟିକେ ଲଙ୍କାଗୁଣ୍ଡ କ'ଣ କରିବେ ପକାଇ ଦେଇକି ଗ୍ୟାସ୍ ଅଫ୍ କରି ତାପରେ ଢାଳିଦେବେ। ତ ଯେହେତୁ ଗୁନୁର ଜ୍ୱର ହେଉଛି ତ ସେ ଖାଇବନି ଭାତ, ତ ସେଠି ଏଠି ତା ପାଇଁ ମୁଁ କ'ଣ କରିଛି ନା ଟିକେ ସୁଜି କ୍ଷୀରି କରିବି। ସୁଜି କ୍ଷୀରି କରିବା ପାଇଁ ଏଠି କଡ଼େଇ ବସେଇକି ସେଥିରେ ଟିକେ ଗୁଆ ଘିଅ ନେଇଯାଇଛି। ଘିଅଟା ତାତିଲା ପରେ ଜିରା ଫୁଟେଇ ଦେଇଛି। ଜିରା ଫୁଟେଇକି ତେଜପତ୍ର ଟିକେ ପକେଇଛି, ଟିକେ ବାସ୍ନା ଟିକେ ଭଲ ହେବ, ଖାଇଦେବ ଟିକେ ଜ୍ୱର ପଟିକି। ତ ତାପରେ ଏଠି କ'ଣ କରିଛି ନା ସୁଜି ପକେଇକି ଭାଜିବି। ଏପଟେ କ୍ଷୀର ବସେଇଛି। କ୍ଷୀରରେ ମୁଁ ଟିକେ ହାଲକା ଟିକେ ଲୁଣ ପକେଇଲି ଏବଂ ଚିନି ଟିକେ ନାକୁ ପକେଇଛି ଅଳ୍ପ। ତାପରେ ସବୁ କ'ଣ କରିବି ନା ଯେଉଁ ସୁଜିଟାକୁ ଭାଜିକି ରଖିଥିବି ତା ଦେହରେ ପକେଇକି ଟିକେ ପାଣିଆ ଫାଣିଆ ବନେଇବି, ଖାଇବ ସେ ଟିକେ। ଆଉ ତ ସୁଜି ପକେଇ ଦେଇଛି ଏଥିରେ। ବର୍ତ୍ତମାନ ଦେଖନ୍ତୁ ଫୁଟିଗଲା। ଫୁଟିଗଲା ପରେ ମୋତେ ଟିକେ ଗୁଜୁରାତି ଟିକେ ଛେଚିକି ପକେଇଦେବି। ଆଉ ମୁଁ ଏଥିରେ କାଜୁ କିସମିସ୍ କିଛି ପକଉନି ତାକୁ, କାରଣ ତାକୁ ଭଲ ନୁହଁ। ତ ଏମିତି ତା ପାଇଁ ଟିକେ ସୁଜି କ୍ଷୀରି ବନେଇ ଦେଇଛି, ସେ ଖାଇବ। ଆଉ ବର୍ତ୍ତମାନ ସବୁ ଲଞ୍ଚ ରେଡ଼ି। ଲଞ୍ଚରେ ଆଜି ଭାତ ଆଉ ଦହି ଭେଣ୍ଡି, କଲରା ଆଳୁ ଭଜା ଆଉ ଚିପ୍ସ ବି ବନେଇବି ଆଜି ବୋଲି, ମିକ୍ସ ଚିପ୍ସ ତାକୁ ସବୁ କାଟିକି ରଖିଛି।
ବର୍ତ୍ତମାନ ରାତି 9ଟା ହେଲାଣି। ତ ରୁଟି ହେରିକା କରିକି ଆସିଲି। କାଲି କିଛି ଭିଡ଼ିଓ ପକେଇ ନଥିଲି ଯେହେତୁ ନାନୁର ଜ୍ୱର ହେଉଥିଲା। ନାନୁର କିନ୍ତୁ 2 ପାନରେ ଭଲ ହେଲା, ମାନେ ସେଇଦିନ ତା ପରଦିନ ଦ୍ୱିପହରୁ ତାର ଜ୍ୱର ଛାଡ଼ିଗଲା, ତାର ଆଉ ଜ୍ୱର ନାହିଁ। ତାକୁ ଛାଡ଼ିଲା ପରେ ପୁଣି ବଡ଼ ପୁଅକୁ ହେଇଗଲା। ଆଉ ତାର କିନ୍ତୁ ମାନେ କାଲିଠୁ ମାନେ ଜ୍ୱର ଛାଡ଼ି ଯାଉଛି ମେଡ଼ିସିନ ଖାଇଲେ, ପୁଣି ଜ୍ୱର ଛାଡ଼ୁନି ତ ମାନେ ଟିକେ ନାକୁ ଏମିତି ଯେଉଁ ଟେମ୍ପରେଚର କମିଯାଉଛି ପୁଣି ହେଉଛି। ତାର କିନ୍ତୁ ଝାଳ ବୋହୁନି, ଜମାରୁ ବି ଝାଳ ବୋହୁନି। ଆଉ ଆଜି ଟିକେ ତାର ଟିକେ ଭଲ ଅଛି, ସେଇଥିପାଇଁ କିଛି ଭିଡ଼ିଓ ବନେଇ ନଥିଲି। ତାର ଜ୍ୱର ହେଲେ କିଛି ନାହିଁ, ତାର ଜ୍ୱର ହେଲେ ସେ ତା ବାନ୍ତି କରିବ ନାନୁ। କିନ୍ତୁ ୟାର ପିଲାଦିନୁ ଟିକେ ପ୍ରୋବ୍ଲେମ୍ ନା, ଜ୍ୱର ହେଲେ ମାନେ ତାକୁ ଫିଟ୍ସ ମାରେ। ତ ତାର ଜ୍ୱର ହେଲା ମାନେ ମୁଁ କାଲି ରାତି ଯାକ, ସେ ଏଡ଼େ ବଡ଼ ହେଲାଣି, କିନ୍ତୁ ମୁଁ ରାତି ଯାକ ପୁରା ମାନେ ଇଏ ହେଇକି ତାକୁ ଶୋଇଛି। ସେ ଯେତେବେଳେ ବାଳୁ ଚାଳୁ କି କ'ଣ ମାନେ ତାର ଜ୍ୱର ହେଲା ମାନେ ବାଳୁ ଚାଳୁ ହବ ପିଲାଦିନେ। ଏବେ ମାନେ ସେମିତି କିଛି ଭଗବାନଙ୍କ ଇଏରୁ ହଉନି, କିନ୍ତୁ ଯେତେବେଳେ ଛୋଟଟା ହେଇଥିଲା ପୁରା ନେଳି ପଡ଼ିଯିବ, ହାତ ଫାତ ପୁରା ଏମିତି ମୁଠା କରିକି ପୁରା ଇଏ କରିଦେବ। ଆଉ ସେଥିପାଇଁ ତାର ଜ୍ୱର ହେଲା ମାନେ ମୋତେ ଭାରି ଚିନ୍ତା। ଆଉ ଏମିତି ତ ଖାଇନି ବି, ମାନେ କାଲିଠୁ କିଛି ଖାଇନି। କାଲି ରାତିରେ ଟିକେ ଅମୁଲ କହିଲା ମୋତେ ଗୋଳିକି ଦିଅ ଅମୁଲ, ପଟେ ରୁଟି ଏମିତି ଖାଇଥିଲା। ଆଜି ଦ୍ୱିପହରେ କହିଲା ମାମା ଟିକେ ସୁଜି କ୍ଷୀରି କରେ, ସୁଜି କ୍ଷୀରି। କିନ୍ତୁ ସୁଜି କ୍ଷୀରି ଚାମଚଟା ବି ମାନେ ଖାଇଛି କି ନାହିଁ ଇଏ କହିଲା ମୋତେ ପିତା ପିତା ଲାଗୁଛି, ଜ୍ୱର ହେଲେ ବି ପାଟିଟା ଟିକେ ଭଲ ଲାଗିବନି। ତାପରେ ସେଠୁ ତା ବାବା ରୋଲ୍ ଆଣିଥିଲେ, ସେ ରୋଲ୍ ବି ଖାଇଲେନି, କହିଲା ମୋତେ ପିତା ଲାଗୁଛି। ଆଉ ଏମିତି 2 ଜଣ ଯାକ ଜ୍ୱରରେ ପୁରା ପଡ଼ିଛନ୍ତି। ଆଉ ତାର ଭଲ ହେଇଯାଇଛି ସାନର, କିନ୍ତୁ ସେ କ'ଣ ପାଇଁ ମାନେ ଜିଦ୍ଦି କରିକି କାନ୍ଦୁଛି। ଜ୍ୱର ଭଲ ହେଲାଠୁ ମାନେ ଜିଦ୍ଦି କରୁଛି, ଯଦି ମାମା ମାମା ଯଦି ତ ନ ଧରିବ କି କ'ଣ, ମାନେ ମୁଣ୍ଡକୁ କ'ଣ କରୁଛି ନା ବାଡ଼େଇ ଦଉଛି।
ଏଠି ଖେଳୁଛନ୍ତି ବସିକି ଦି ଭାଇ ଯାକ। ଗୁନା ଭଲ ଅଛି?
ପୁରା ଭଲ ହେଇଗଲା। ଟିକେ ମୁଣ୍ଡ କାଟୁଛି ଆଉ ତଣ୍ଟି ମଝିଟା କାଟୁଛି ପାଣି ପିଇଲା ବେଳକୁ।
ଦେଖୁଛି କେମିତି ଖେଳୁଛନ୍ତି ଦି ଭାଇ ଯାକ। ଆରେ କଣ ସେମିତି କରୁଛ? ତୋର ଗୁନୁ ପୁରା ଭଲ ହେଇଗଲା? ମୁଣ୍ଡ କାଟୁଛି କହୁଛୁ, ତଣ୍ଟି ଦରଜ ହେଇଛି।
ହେଲେ ଆଉ ଶୀତ ଲାଗୁନି।
ଗୁନୁ କଣ କରୁଛି ନା ଥର୍ମୋମିଟରଟାକୁ ମୁଣ୍ଡ ଠେଇ ଥୋଇକି ଶୋଉଛି। 10 ମିନିଟରେ ଥରେ ଲେଖା ଟେମ୍ପରେଚର ଚେକ୍ କରୁଛି।
କରୋନାକୁ ଡର ଲାଗୁଛି।
କରୋନା ନା, କରୋନା ଖାଲି ଜ୍ୱର ହେଇଗଲା ମାନେ ସାଙ୍ଗେ ସାଙ୍ଗେ ଖାଲି ଏଟା ଭାଇରାଲ ଫିଭରଟା ତ ଏବେ ହଉଛି। ଗୋଟେ ବାଏ ବାଏ କରିଦିଏ, ଟାଟା କରିଦିଏ। ୟାର ଜ୍ୱର ହେଲା ମାନେ ମୋର ଭାରି ଟେନସନ। କାହିଁ ତାକୁ ଏମିତି କରୁଛୁ ନାନୁ? ନାନୁ ଟିକେ ଟାଟା କରିଦେଲୁ ନାନୁ ରେ, ନାନୁ ଲୋ ଟିକେ ଟାଟା କରିଦେଲୁ। ଏ ନାନୁ, ନାନୁ। ମୋ ମାମି କହୁଛି ସେ ଯୋଉ ନାଚିଲା, ତୁ ଯୋଉ ଡ୍ୟାନ୍ସ ତାର ଛାଡିଲୁ ସେଇଥିପାଇଁକା ତାର ଜ୍ୱର ହେଲା। ମୁଁ କହିଲି ମୁଁ ତ ଡ୍ୟାନ୍ସ ଛାଡିଲି ତା ପରଦିନ ସିଏ ତ ଯୋଉ ଜ୍ୱର ତାର ତ ସେଇଦିନ ରାତିରୁ ହେଲା। ଆଉ କଣ ସିଏ ପୁରୁଣା କାଳିଆ ଲୋକ କଣ ଜାଣୁଛନ୍ତି। କହିଲା ଆଉ ତା ଡ୍ୟାନ୍ସ ଛାଡିଲୁ ବୋଲିକା ତାର ଜ୍ୱର ହେଲା। ଟାଟା କଲୁ, ଟାଟା ଟାଟା କରିଦେ। ହଉ ନାନୁ ଟାଟା କରିଦେ, ଟାଟା କରିଦେ ମୋ ସୁନ୍ଦର, ଟାଟା କରିଦବ ଲୋ।
କାମୁଡି ଦେବି, ମୁଁ ଜମ୍ବି ହେଇଗଲି।
ଟାଟା କରିବୁନି ତ? ସିଏ ବି ଖାଇସାରିଲାଣି ବଡ ପୁଅ ମେଡିସିନ ଖାଇବ ବୋଲିକା ସେ ଖାଇସାରିଲାଣି। ସୁଜି ଥିଲା ସେ ସେୟା ଖାଇଲା, ରୁଟି ମନା କଲା ଖାଇବନି ବୋଲି। ଆଉ ଆମେ କେହି ଖାଇନୁ, ସିଏ ଦି ଭାଇ ଯାକ ଖାଇସାରିଲେଣି। ଯାଉଛି ତାକୁ ଶୁଆଇବି, ଶୁଆଇକି ଆମେ ଖାଇବୁ। ତ ଆଜିର ବ୍ଲଗ ଟିକେ ଏଇଠି ରଖୁଛି, ପୁଣି ଦେଖାହବ ଗୋଟେ ନୂଆ ବ୍ଲଗ ଗୋଟେ ନୂଆ ସକାଳରେ। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଏ ବାଏ, ଗୁଡ୍ ନାଇଟ୍। ଏବଂ ସମସ୍ତେ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜ ହେଉଛି, ତାପରେ ବର୍ଷା ବି ମାନେ ଏତେ ଜୋରସେ ଗରମ ହେଉଛି, ହଠାତ୍ କିନା ଦ୍ୱିପହରେ ପୁରା ବର୍ଷା କାଚୁଛି। ଏମିତି ହେଇକି ଛୋଟ ପିଲା ନା ହେଉଛି। ତ ଆପଣମାନେ ବି ମାନେ ସତର୍କ ରହନ୍ତୁ, ଛୋଟ ପିଲାଙ୍କୁ ପୁରା ରଖନ୍ତୁ ଇଏରେ। ଗୁନୁ ତ ଆଖି ପାଖିରେ ପଡ଼ିବ, ସେମିତି କଣ କରୁଛୁ? ତ ରହୁଛି, ବାଏ ବାଏ।